ନିତ୍ୟାନନ୍ଦ ମହାପ୍ରଭୁ ଗୌରଚନ୍ଦ୍ର ଅଦ୍ୱୈତ ଗଦାଧର ଶ୍ରୀବାସ ଏବଂ ଶିଶୁ ଅନନ୍ତଙ୍କୁ, ନୀଳାଦ୍ରି ଚତୁର୍ଦ୍ଧାମୂର୍ତ୍ତିଙ୍କୁ, ଏ ଗ୍ରାମର ଗ୍ରାମ୍ୟ ଦେବୀଙ୍କୁ, ଗ୍ରାମ୍ୟ ଇଷ୍ଟଦେବଙ୍କୁ ସେବକ ଆଜିର ପବିତ୍ର ସନ୍ଧ୍ୟାରେ ଭକ୍ତିପୂର୍ଣ୍ଣ ପ୍ରଣତି ନିବେଦନ। ସମସ୍ତଙ୍କର ମଙ୍ଗଳ ହଉ, ଏଇ କାମନା, ଏଇ ବାଞ୍ଛା ମୋର ମନ ଭିତରେ ନାମ ବ୍ରହ୍ମଙ୍କ ପଦାବ୍ଜରେ ନିବେଦନ। ଇଏ ମହାନଦୀ ଚିତ୍ରୋତ୍ପଳା ତ୍ରିକୋଣ ଭୂମିର ଇଏ ହେଉଛି ଗୋଟିଏ ଗାଁ। ଗୋଟିଏ ପଟରେ ମହାନଦୀ, ଆଉ ଗୋଟେ ପଟରେ ଚିତ୍ରୋତ୍ପଳା। ଏଇ ମଝିରେ ଗୋଟିଏ ତ୍ରିକୋଣ ଭୂମି ବିଶିଷ୍ଟ ଗୋଟିଏ ଗାଁ। ତା ଭିତରେ ରହିଛନ୍ତି ଆଉ ଦୁଇଟି ନଦୀ, ପାଇକା ଏବଂ ସୁକୁପାଇକା। ଏ ଚାରୋଟି ଜଳାଧାର ମଧ୍ୟରେ ଏ ଗ୍ରାମ ଗୁଡ଼ିକ ଆମର ବହୁ ଦିନରୁ ସ୍ଥାନ ପାଇଛି। ଯଦିଓ ଶିଶୁ ଅନନ୍ତ ଆଶ୍ରମ ଅରିଓ ଠାରୁ ଇଏ ଗ୍ରାମ ଏତେ ଦୂର ନୁହେଁ, କିନ୍ତୁ ଇଏ ଗ୍ରାମକୁ ଆମେ ଶୁଣିଛୁ ବା ଶୁଣିଥିଲୁ। ରାସ୍ତା ହବା ପରେ ବିଶେଷତଃ ଭାବରେ ରାହାମା ଏ ଯୋଉ ପୋଲଟି ହେଇଛି, ଏଇଠି ସବୁ ହବା ପରେ ଆମେ ଇଏ ଗାଁ ଗୁଡ଼ିକ ବାଟ ଦେଇ ବେଳେ ବେଳେ ଯାଉଛୁ ଆଉଛୁ, ସବୁବେଳେ ନୁହଁ। ତାରି ଭିତରେ ଆମେ ଶୁଣିବାକୁ ପାଉ ହାଟସାହି, ଯୋଗଣିଆ, ବାଲିକଣି, ସାନ ବାଲିକଣି, ବଡ଼ ବାଲିକଣି, କୋରଗଦେଇ, ତାକୋର, ଏଇଭଳି ଅନେକ ଗ୍ରାମମାନଙ୍କର ନାଁଟା କେବଳ ଆମେ ଶୁଣିଛୁ, କିନ୍ତୁ ସବୁ ଜାଗାକୁ ଯିବା ସମ୍ଭବ ନୁହେଁ। କାର୍ତ୍ତିକ ମାସର ପବିତ୍ର ସନ୍ଧ୍ୟା, କାର୍ତ୍ତିକ ମାସର ପ୍ରତିଟି ସନ୍ଧ୍ୟା ହେଉଛି ଆମ ସମସ୍ତଙ୍କ ପାଇଁ ସ୍ମରଣୀୟ, ବନ୍ଦନୀୟ ଏବଂ ନମସ୍କାର। ବର୍ଷକ ଯାକ ଆମେ ଜୀବନରେ କେତେ ମିଛ କହିଛୁ, ଅଖାଦ୍ୟ ଖାଇଛୁ, ଅପେୟ ପାନ କରିଛୁ, କୁସଙ୍ଗ କରିଛୁ। ଏ ସମସ୍ତ ଦୋଷାଦୋଷକୁ ଖଣ୍ଡନ କରିବା ପାଇଁ ଗୋଟିଏ ମାସ, ଏଇ କାର୍ତ୍ତିକ ମାସଟିକୁ ଆମେ ପାଳନ କରୁ। ଏଇ କାର୍ତ୍ତିକ ମାସ ଭିତରେ ବହୁ ବ୍ରତ, ବହୁ ଉପାସନା ମାନେ ରହିଛି। ଯିଏ ଯାହାକୁ ଇଚ୍ଛା କରିବ ସେଇ ଉପାସନା ସେ କରିବ। ପ୍ରତି ସୋମବାର ଦିନ ଶିବଙ୍କର ଓଷା, ଆକାମା ବୈର ଓଷା। ଆ କହିଲେ ଆଶ୍ୱିନ ଆଷାଢ଼, କା କହିଲେ କାର୍ତ୍ତିକ, ମା କହିଲେ ମାଘ ବା ମାର୍ଗଶିର, କଇ କହିଲେ ବୈଶାଖ। ଏ 4-5 ମାସର ଧର୍ମଟା ଆକାମା ବଇ ଗୁଆ ପାନ ଥୋଇ, ଗୁଆ ପାନ ଥୋର ମାସକ ଧର୍ମ। ଏବଂ ଏଇ ମାସରେ ଦାମୋଦରଙ୍କର ପୂଜା ହୁଏ। ହେ ହେ ଦାମୋଦର, ଏପାରି ସେପାରି ପାରି କର, ଦୂରରୁ ଆସିଲୁ ଧାଇଁ, ପାଖରୁ ଆସିଲୁ ନାହିଁ, ଏହି ଦାମୋଦର। ଆମେ ସବୁ ବୈଷ୍ଣବ କୀର୍ତ୍ତନରେ ବୋଲୁ, କାର୍ତ୍ତିକେ ଅଧୀଶ୍ୱର ଜୟ ରାଇ ଦାମୋଦର।
କାର୍ତ୍ତିକେ ଅଧୀଶ୍ୱର ଜୟ ରାଇ ଦାମୋଦର।
ଏ ଗ୍ରାମର ନାମଟି ହେଉଛି ଯୋଗଣିଆ। ଯୋଗ ଶବ୍ଦଟି ଭିତରେ। ଏଇ ଗ୍ରାମର ଜଣେ ନୀଳମଣି ମଲ୍ଲିକ ବୋଲି ଜଣେ ଶିକ୍ଷକ ଥିଲେ। ସିଏ ମୋତେ ପିଲାଦିନେ ସୁଦର୍ଶନ ୟୁପି ସ୍କୁଲରେ ସିଏ ମୋତେ ପାଠ ପଢ଼େଇଥିଲେ। ତାଙ୍କ ନାଁ ନୀଳମଣି। ତେବେ ଏ ନାମର ମୂଳରେ ରହିଛି ଯୋଗ ଶବ୍ଦ। ଗୀତାରେ କୁହାଯାଇଛି, ଯିଏ ଯାହା କରିବ କର, ଯୋଗସ୍ଥମ କୁରୁ କର୍ମ, ଯୋଗସ୍ଥ ହେଇ କର୍ମ କର। ଏବଂ ଅନ୍ୟ ଜାଗାରେ କୁହାଯାଇଛି, ଯୋଗ କର୍ମସୁ କୌଶଳ। ତମେ ଯୋଉ କର୍ମ କରିବ, କୌଶଳର ସହିତ ସେଇ କର୍ମକୁ ସମ୍ପାଦନ କରିବା ପାଇଁ ଚେଷ୍ଟା କର। ଯୋଗ ବିହୀନ ଜୀବନ ଏ ଯୋଗଣିଆ ଗ୍ରାମ ବୋରଗଦେଇ ଗ୍ରାମ ପଞ୍ଚାୟତ ନିରୋଜ କୁମାର ସାମନ୍ତରାୟଙ୍କର ବାସଭବନରେ ଚାଲିଛି ନାମ କୀର୍ତ୍ତନ, କଳୌ ନାମ କୀର୍ତ୍ତନ। ନାମ ଶ୍ରବଣ କୀର୍ତ୍ତନେ
ଶ୍ରଦ୍ଧା ପୂଜେ ଯାର ମନେ। ନାମ ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ପୂଜେ ଯାର
ନାମ।
ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ପୂଜେ ଯାର।
ଆମେ ମୃଦଙ୍ଗ, ଗିନି, ହାରମୋନିୟମ, କରତାଳ ଏସବୁ ନେଇ, ଅର୍ଗାନ, ବେହେରା ସବୁ ନେଇ ନାମ କରୁ, କିନ୍ତୁ ମନ ଭିତରେ ଶ୍ରଦ୍ଧା ନାହିଁ। ଆମେ ନାମ ଠାକୁରଙ୍କ ଉଦ୍ଦେଶ୍ୟରେ ନ କରି ଲୋକମାନେ କେମିତି ଆମକୁ ଭଲ କହିବେ, ଆମେ ସେଇଥିପାଇଁ ନାମ କରୁଛୁ। ତାହେଲେ ସେ ନାମର ଫଳ କିଛି ମିଳିବ ନାହିଁ। ସେଥିପାଇଁ ଭାଗବତରେ ପୁନଶ୍ଚ କହିଲେ, ଶ୍ରଦ୍ଧା ନ ଥାଇ
ଅନ୍ତର୍ଗତେ କେବଳ ଲୌକିକର ମତେ, ଶ୍ରଦ୍ଧା ନଥାଇ ଅନ୍ତର୍ଗତେ କେବଳ ଲୌକିକର ମତେ।
ଆପଣମାନେ ଏ ସନ୍ଧ୍ୟାରେ ଏଠି ଏକତ୍ର ହେଇଛନ୍ତି, କଣ ପାଇଁ ଏକତ୍ର ହେଇଛନ୍ତି? ଏକତ୍ର ହବାର ଉଦ୍ଦେଶ୍ୟ ହେଉଛି ଗୋଟିଏ କାର୍ତ୍ତିକ ଭଳି ଧର୍ମ ମାସରେ ଗୋଟେ ନାମ ସଂକୀର୍ତ୍ତନ ମଣ୍ଡପରେ ଆମେ ନାମ ଟିକେ ଶୁଣିବୁ, ନାମର ମହିମା ଟିକେ ଆମେ ଜାଣି ଆମେ ନାମ କରିବୁ। ସେଇ ଭାଗବତରେ ଲେଖା ଅଛି, ଜାଣି ନ ଜାଣି
ତୋ ମହିମା ଭଜନ୍ତି ଭକତ ଉତ୍ତମା, ଜାଣି ନ ଜାଣି ତୋ ମହିମା ଭଜନ୍ତି ଭକତ ଉତ୍ତମା।
ସମସ୍ତେ କଣ ନାମର ମହିମା ଜାଣିଛନ୍ତି? କିନ୍ତୁ ନାମର ଗୋଟେ ଏମିତି ଆକର୍ଷଣ ଶକ୍ତି ରହିଛି, ଯିଏ ବୁଝିବା ଲୋକ ସେ ବି କରେ, କିଏ ନ ବୁଝିବା ଲୋକ ତାକୁ କରେ ଏବଂ ଶୁଣେ। ତେଣୁ ନାମକୁ ଶ୍ରବଣ କରିବା ଇଏ ହଉଛି ସବୁଠାରୁ ଜୀବନର ଗୋଟେ ମହା ପୁଣ୍ୟ। ସେଇ ଭାଗବତ କଥା କହୁଛି, ବ୍ରହ୍ମା ଯେ ମୋର
ତେଣେ ନଥାଏ ପରମନ, ମୋର ଆନନ୍ଦ ତେଣେ ନଥାଏ ପରମନ। ମୋର ଭାଇ ହଳ ପାଣି, ଲକ୍ଷ୍ମୀ ଯେ ମୋହର ମରଣୀ, ଲୁଚି ବସଇ ବକ୍ଷ ତଳେ, ବିଖ୍ୟାତ ଭୁବନ ମଣ୍ଡଳେ। ତୁ ଯେ ମୋହର ପ୍ରିୟତମ, କେହି ନୁହନ୍ତି ତୋର ସମ। ତୁ ଯେ ମୋହର ପ୍ରିୟତମ, କେହି ନୁହନ୍ତି ତୋର ସମ।
ଏଠି ଭଗବାନ ନିଜେ ଭାଗବତରେ କହିଲେ, ଯେ ମୋର ବହୁତ ବଡ଼ ବଡ଼ ଲୋକ ଅଛନ୍ତି, କିନ୍ତୁ ତୁଜେ ମୋହର ପ୍ରିୟ, ସେ ଭକ୍ତକୁ ଅଗ୍ରାଧିକାର। ଭକ୍ତ ପୁଣି କିଏ? ଭକ୍ତ କହିଲେ ଆମେ ଯିଏ ଭାବୁ ତିଲକ ନାଇବୁ, ମାଳା ପିନ୍ଧିବୁ ବା ଏମିତି ଏମିତି ସବୁ କରିବୁ, ତାହେଲେ ଆମେ ଭକ୍ତ। କିନ୍ତୁ ପ୍ରକୃତରେ ଭକ୍ତ କହିଲେ ସେଇ ଯିଏ ପିତୃ ମାତୃ ସେବକ, ମଦ୍ୟ ମାଦକକୁ ଯିଏ ବର୍ଜନ କରିଛି, ଗ୍ରାମ ଜଙ୍ଗଲକୁ ଯିଏ ରକ୍ଷା କରିଛି, ବାରି ବଗିଚାରେ ଯିଏ ଗଛ ଲଗାଉଛି ଆଉ ବଞ୍ଚଉଛି, ଯିଏ ବାରି ବଗିଚାରେ ପରିବା ଚାଷ ବି କରୁଛି, କୃଷିକୁ ଯିଏ ଆଦର କରୁଛି, ରୋଗୀକୁ ଯିଏ ଆଦର କରୁଛି, ସାଧୁ ସନ୍ତଙ୍କୁ ସମ୍ମାନ ଦଉଛି, ଶାସ୍ତ୍ରକୁ ବି ସମ୍ମାନ ଦଉଛି, ଆଉ ଗୁରୁଙ୍କୁ ସମ୍ମାନ ଦଉଛି, ସେଇ ହଉଛନ୍ତି ପ୍ରକୃତ ମୋର ଭକ୍ତ। ସେଇଥିପାଇଁ କହିଲେ ମନ ଭିତରେ ଥିବା ଦୁର୍ବାସନା, ଯେମିତି ଆପଣମାନେ ଏଇଠିକି ଘଣ୍ଟାକ ପାଇଁ କି ଅଧଘଣ୍ଟା ପାଇଁ ଆସିଲେ, ଆପଣ ନିଜର ଘରେ କିଏ ଥିଲେ ପୁଅ ଝିଅ ନାତି ନାତୁଣୀ ସବୁକୁ ଛାଡ଼ିକିରି ଆପଣ ଆସିଲେ। ଯଦି ଛାଡ଼ି ନଥାନ୍ତେ ଏଠିକି ଆସିପାରିନଥାନ୍ତେ। ସେଥିପାଇଁ ସେଇ ଭାଗବତରେ କହିଲେ ଭକ୍ତିକୁ ଥାରେ
ଦୁର୍ବାସନା ଛେଦ ପୂର୍ବରୁ ବାକ୍ୟେ ଶ୍ରୀଧର। ଭକ୍ତିକୁ ଥାରେ ଦୁର୍ବାସନା ଛେଦ ପୂର୍ବରୁ ବାକ୍ୟେ ଶ୍ରୀଧର।
ଭକ୍ତି ହଉଛି ଗୋଟେ କୁରାଢ଼ୀ। ଆଜିକାଲି ପିଲାମାନେ ବି କୁରାଢ଼ୀ କଣ ଜାଣିପାରିବେ? ଏବେ ଯାଉ ଗୋଟେ ଗଛ କଟା ହୁଏ। ଭକ୍ତି ରୂପକ ଅସ୍ତ୍ରରେ ନିଜ ଜୀବନ ଭିତରେ ଥିବା ଯୋଉ ଦୁର୍ବାସନା, ଦୁର୍ଗୁଣ, ମଇଳା, ତାକୁ ଆଗେ ପରିଷ୍କାର କଲେ ତମେ ଗୁରୁଙ୍କ କୃପା ପାଇବ ବା ବିଭୁଙ୍କର କୃପା ପାଇବ। ସିଏ ଯଦି ପୁଳାଏ ଖଣ୍ଡେ ଥିବ, ତମେ କାହାକୁ ପାଇବ? କିଛି ପାଇବାର। ଯେଉଁମାନେ ଆଉ ମଧ୍ୟ ସେ କହିଛନ୍ତି, ଏଇଟା ବାୟାବାବାଙ୍କର ବାଣୀ, କୃପେ ଯେହୁ କରି ଥାଇ ସ୍ୱୀକୃତ କେଶବ କାର୍ଯ୍ୟେ ଲାଗେ ତାର। ସମସ୍ତେ ମଦ୍ୟ ଖାଇପାରିବେ, କୁକୁଡ଼ା ମାରିପାରିବେ, ଛେଳି ହାଣିପାରିବେ, ଦରକାର ପଡ଼ିଲେ ଗୋମାଂସକୁ ମିଶେଇକିରି ଛେଳି ମାଂସକୁ ଖାଇ ବାହାଦୁରୀ ଗପିବେ, କିନ୍ତୁ ସମସ୍ତେ ସ୍ୱୀକୃତ ପ୍ରାପ୍ତ ହେଇପାରିବେ ନାହିଁ। ଯିଏ ନାମ କରେ, ଧ୍ୟାନ କରେ, ଜପ କରେ, ଶାସ୍ତ୍ର ପଢେ, ପିତୃମାତୃ ଚିନ୍ତକ ହୁଏ, ସେବକ ହୁଏ, ଗାଁ ଦେବୀଙ୍କୁ ଗ୍ରାମ୍ୟ ଇଷ୍ଟଙ୍କୁ ସମ୍ମାନ ପ୍ରଦର୍ଶନ କରେ, ଗୁରୁ ଗୁରୁଜନଙ୍କୁ ଭକ୍ତି କରେ, ସେଇ ଲୋକଟି ଯାଇ, ସେଇ ପିଲାଟି, ସେଇ ଲୋକଟି ଏହି କାର୍ଯ୍ୟ କରିବା ପାଇଁ ମାନେ ସାମର୍ଥ୍ୟ ହୁଏ। ଆଉ ଇଏ ଅଳ୍ପ ଭାଗ୍ୟ ହଏନି, ହଏନି ଆର ପାର ନାହିଁ। ସେ ଚାହିଁଲେ ବି ହବନି। আমি সদা অপরাধ, তুমি করুণার বারিধি। ଅପରାଧର ସ୍ୱଭାବ আমার, କ୍ଷମା ଦେବାର ସ୍ୱଭାବ। ଏଇ ଯୋଉ ପୁଅଟି ମୋ ପାଖରେ ବହି, ତାର ବାପା ଥିଲେ ମୋର ଶିଷ୍ୟ। ସେତେବେଳେ ସେ ପାଠ ପଢୁଥିଲେ, ତାର ବାପା ଶୁକ। ପୂର୍ବର ସ୍ୱୀକୃତ ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ଯାହାର ପୂର୍ବ ଭାଗ୍ୟ ଲିଖିତ ତା ପୁତ୍ର ସାଧୁ ସଙ୍ଗେ ମିଶେ। ତେଣୁ ତାର ଗୋଟେ କିଛି ପୂର୍ବାର୍ଜିତ ସ୍ୱୀକୃତ ଥିଲା। ଶିଶୁ ଅନନ୍ତ ତାଙ୍କୁ ଏଠି ଶିଶୁ ଅନନ୍ତଙ୍କ ନାମ ହଉଛି, ସେଇଥିପାଇଁ ଏ କଥାଟା ମନେ ପଡ଼ିଲା। ଶିଶୁ ଅନନ୍ତଙ୍କର ଗୋଟେ ଆବେଶ ବା ଗୋଟେ ଶକ୍ତି ତା ଭିତରେ ପ୍ରବେଶ କଲା। ଏଇଟା 20-30 ବର୍ଷ ତଳର କଥା। ଆଜି ବି ଏଇ ପାଇକା ନଦୀ ଅଛି, ସେଦିନ ବି ଥିଲା। ଯୋଉଠି ମଣିଷ ବୁଡ଼ିଯାଏ ଆଉ ଉଠିପାରେ ନା, ଗାଁ ଲୋକମାନେ ଘଣ୍ଟ ଘଣ୍ଟା କୀର୍ତ୍ତନ କରି ଯେତେବେଳେ ତା ପାଖକୁ ଆସିଲେ, ସେ କହିଲେ ମୁଁ ଯୁଆଡ଼େ ଯିବି ତୁମେ ମୋ ସହିତ ଯିବ। ତା ଭିତରୁ କେତେକ ପରୀକ୍ଷା କଲା ବାଲା ସବୁ ଥାନ୍ତି, ସେ ନିଜେ ପାଠ ପଢିନଥାନ୍ତି, କିନ୍ତୁ ପରୀକ୍ଷକ ହବା ପାଇଁ ଭାରି ତାଙ୍କର ଇଚ୍ଛା। ସିଏ ତେଣୁ କହିଲେ, ଆଚ୍ଛା ତମେ ଆମକୁ ଏଇ ବାଟରେ ନେଇପାରିବ ନା? ନା, ଏଇ ବାଟରେ ଗଲେ ମଣିଷ ବୁଡ଼ିଯାଏ। ବୁଡ଼ିଗଲେ ତମେ ମରିବ, ମୁଁ ମରିବି, ମୁଁ ଯାହା କହୁଛି ମୋ କଥା ଶୁଣ। ଆପଣମାନେ ଆଜି ସେ କଥାକୁ ତାଙ୍କର ପୁରୁଣା ଲୋକମାନେ କିଛି ମନେ ରଖିଥିବେ, ସମସ୍ତେ ବୋଧେ ଚାଲିଗଲେଣି। ଯାହା ହଉ ତାଙ୍କର ପୁଅଟିଏ ଝିଅଟିଏ ସ୍ତ୍ରୀ ସମସ୍ତେ ଅଛନ୍ତି, ସେ ବି ଆକୁ ଜାଣିଛନ୍ତି ଏ କଥା। ଯୋଉ ବାଟରେ ସେ ପାଣି ଥିଲା ବେକେ ଯାକେ କି କଣ କୋଉ ଯାକେ, ମାନେ ମୋଟାମୋଟି ବୁଡ଼ିଗଲା ଭଳିଆ। ଯେତେବେଳେ ଶିଶୁ ଅନନ୍ତଙ୍କର ପବିତ୍ର ନାମ କରି ଇଏ ଦୁଇ ହାତ ଟେକି ନାମ କରି କରି ଆଗରେ ଚାଲିଲା, ପାଣି ସମସ୍ତଙ୍କୁ ଆଣ୍ଠିଏ, କାହାକୁ ଅଣ୍ଟାଏ। ଯେମିତି ବସୁଦେବ କୃଷ୍ଣଙ୍କୁ ଯେତେବେଳେ ଯମୁନାକୁ ନେଇ ଯମୁନାକୁ ଭିତରେ ପଶିଲେ, ଯମୁନାରେ ପାଣି ଆସିକି ନାକରେ ଲାଗିଲା। ସେ ଦେଖିଲେ ଆଉ ମୁଁ ବଞ୍ଚି ପାରିବିନି କି ଏ ଛୁଆଟାକୁ ବଞ୍ଚେଇ ପାରିବି। ତେଣୁ ସେ କଣ କହିଲେ? ତୁହି ତୁହି ରକ୍ଷା କର। ଠିକ ସେଇଭଳି ଭାବରେ ନଈ ପାରି ହେଇ ସେଦିନ ସେ ଶିବ ସମସ୍ତଙ୍କୁ ନେଇକି ସେପାରିକି ଗଲା, ପୁଣି ଏପାରିକି ଆସିଲା, ପୁଣି ସମସ୍ତେ ମିଶିକି ଆଶ୍ରମକୁ ଆସିଲେ। ଆଶ୍ରମକୁ ଆସିବା ପରେ ତାର ମହିମା ବା ତାର ଆଧ୍ୟାତ୍ମିକ ଶକ୍ତିକୁ ସମସ୍ତେ କହିଲେ, କିନ୍ତୁ କିଛି ଭୁସୁପଣ୍ଟ ଯେମିତି କହନ୍ତି କଣ ଭୁସୁପଣ୍ଟ, ଅଙ୍କପଣ୍ଟ, ଢଙ୍କପଣ୍ଟ, କିଛି ପଣ୍ଟ ବାହାରି ପଡ଼ିଲେ। କଣ ନା ସେ ବାପାର ଗୋଟିଏ ପୁଅ, ତମର କଣ ହେଲା? ବାପାର ସେ ଗୋଟିଏ ପୁଅ, ତମର କଣ ଦିଟା ପୁଅ ହେଇଯାଏ। ଏମିତି ତାକୁ ମାନେ ଗୋଟେ ମାୟା ଜାଲରେ ତାକୁ ପକେଇଲେ। ବିବାହ ହବାର 2-4 ଦିନ ପୂର୍ବରୁ ମଧ୍ୟ ସେ ଆସିକିରି କହିଛି ଯେ ବାବା, ଆପଣଙ୍କ ଶକ୍ତି ଦ୍ୱାରା ଆପଣ ମତେ ଆପଣଙ୍କ କୋଳକୁ ନେଇ ଆସନ୍ତୁ, ମୁଁ ତାଙ୍କ ଲୋକ ନୁହେଁ, ବୋଉ ବୁଝୁନି। ମୁଁ ଶୁଣି ଶୁଣି ଶେଷରେ କହିଲି, ମାର କଥାକୁ ତତେ ପାଳନ କରିବାକୁ ହବ। ତୋର ଯଦି ସୌଭାଗ୍ୟ ଥିବ, ତୁ ବିବାହ ହେବା ପରେ ମଧ୍ୟ ତୁ ମୋ ପାଖକୁ ଆସିପାରିବୁ। ସେ ଆଜି ନାହିଁ, ତା କଥା ଆଜି ମନେ ପଡ଼ିଲା କାହିଁକି? ଶିଶୁ ଅନନ୍ତଙ୍କ ନାମର ମହିମା। ଯେତେବେଳେ ସେ ପୁଅ ଝିଅର ବାପ ହେଇ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଯେତେବେଳେ ଆଶ୍ରମକୁ ସେ ଆସେ, ସେଇ କଥାକୁ ସେ କହେ, ଆପଣ ଏ ମାୟା ବନ୍ଧନରେ ମତେ ପକେଇଲେ କାହିଁକି? ସମସ୍ତେ ଶତ୍ରୁ, ମୁଁ କାହାକୁ ବୁଝେଇ ପାରୁନି। ଗୋଟେ ଗୀତ ଭଳିଆ ଲେଖିଛି, ପୂର୍ଣ୍ଣ ମାୟା ବାଲି ଇଏ
ଚାଲି ଅଳିଆ ଚମତ୍କାର ହୁଏ ପୁଣି ଦେଖିବା, ଅଳିଆ ଚମତ୍କାର ହୁଏ ପୁଣି ଦେଖିବା।
ଏ ମଣିଷ
ଜାଣିପାରେ ନା ତାକୁ ଟିକେ ଭଲ ପାଏ ନା, ଏ ମଣିଷ ଜାଣିପାରେ ନା ତାକୁ ଟିକେ ଭଲ ପାଏ ନା।
ଯାହା ଭାଗବତରେ ଅଛି, ବିଷ୍ଣୁ ମାୟାକୁ ସତ୍ୟ ବୁଝି ପ୍ରାଣୀ ଅଛନ୍ତି ଏଥିବର। ଜାମାୟା ଯେବେ ଅଗୋଚର କାହୁଁ ଜାଣିବ ନରସାର। ଦିନେ ସେ ଯାଇଥିଲା ଶାରଳାଙ୍କ ପାଖକୁ, ଚନ୍ଦନ ସିନ୍ଦୁର ସବୁ ନାଇକିରି ଆଇଲା। ତା ତ ମନେ ପଡ଼ିଯାଏ ବଳିଆକୁ ଦେଖିକି ସେଠି। ମୁଁ କହିଲି, କିରେ କଣ କୁଆଡ଼େ ଯାଇଥିଲୁ କିରେ? ନା, ମୁଁ ଯାଇଥିଲି ଶାରଳା। ମୁଁ କହିଲି, ଶାରଳାଙ୍କ କଣ ଯାଇଥିଲୁ, ପୁରା ଶିଶୁ। ସେ ସାଙ୍ଗେ ସାଙ୍ଗେ ଉତ୍ତର ଦେଲା, ମୁଁ ଶାରଳାଙ୍କ ପାଖକୁ ଯାଏ, ଜଗନ୍ନାଥଙ୍କୁ ଯାଏ, ମୁଁ ସେଠି ଜଣକୁ ହିଁ ଦେଖେ, ମୁଁ ଜଣକୁ ହିଁ ନମସ୍କାର। ଇଏ ଥିଲା ତାର ମନର କଥା। ତେବେ ମୁଁ ତା ମହିମା କହୁନି, ମୁଁ କହୁଛି ନାମର ମହିମା। ଏଇ ଆପଣମାନଙ୍କ ଅଞ୍ଚଳର ଏଇ ଯୋଉ କୋଲର ହାଇସ୍କୁଲରେ ଆମ ବାବୁମାନେ ଜାଣିଥିବେ, ଶୁଣିଥିବେ, ପ୍ରତ୍ୟେକ ବର୍ଷ ଗୋଟିଏ ପିଲା ହଷ୍ଟେଲରେ ଯିଏ ରହନ୍ତି ସିଏ ନିଶ୍ଚୟ ଜଳଶାୟୀ ହେବେ, ମୃତ୍ୟୁବରଣ କରିବେ। ବାୟା ଆସିଲେ, ବାୟା ନାମ କରି କରି ବତଗଜପୁରରୁ କୁଡ଼ିଲ ଏମିତି ସବୁ ଦେଇକିରି ସେ ଯେତେବେଳେ ଆସିଲେ ଡଙ୍ଗାରେ, ବତଗଜପୁରରେ ଯଜ୍ଞ କରି ଡଙ୍ଗାରେ ଆସିଲେ। ତାଙ୍କୁ କୋଲର ହାଇସ୍କୁଲ ପାଖରେ ଭଗବାନ ସାମନ୍ତରାୟ ଥିଲେ, ସେ ତାକୁ ଅଟକେଇଲେ। ଅଟକେଇଲା ମାନେ ନିବେଦନ କଲେ। ଆଉ ମାଘ ସରସ୍ୱତୀ ପୂଜା ଦିନ ଆଜି ନାମ ହଉଛି କି ନାହିଁ ମୋର ଆଉ ଧ୍ୟାନ ନାହିଁ, ମୁଁ ପାଠ ପଢିଲା ପର୍ଯ୍ୟନ୍ତ ହଉଥିଲା। ବାୟାଙ୍କୁ ସମସ୍ତେ କହିଲେ ଏମିତି ଗୋଟିଏ ଗୋଟିଏ ପିଲା ଚାଲି ଯାଉଛନ୍ତି, ବାୟା କଣ କଲୁ? ଆଉ ବାୟା ସେତେବେଳେ କଥା କହୁନଥିଲେ। ସେ ଲେଖିଦେଲେ, ପ୍ରତ୍ୟେକ ବର୍ଷ ଏଠି ନାମ ଯଜ୍ଞଟିଏ କରିବ। ନାମ ଯଜ୍ଞ ଆରମ୍ଭ ହେଲା, ତାପରେ କୌଣସି ହଷ୍ଟେଲ ପିଲା ସେ ମୃତ୍ୟୁବରଣ କରିବେ। ସେତେବେଳେ ଆମ ଅଞ୍ଚଳରେ ଏତେ ହାଇସ୍କୁଲ ନଥିଲା, ପୂର୍ବ ହାଇସ୍କୁଲ ଥିଲା, ବହୁତ ଚିତ୍ର ଥିବ କି କଣ କରିଥିବ। ତେବେ ସିଏ ମାନେ ଅଷ୍ଟମ ପ୍ରହରୀରେ ଆମେ ମଧ୍ୟ 2-3 ବର୍ଷ କାର୍ଯ୍ୟ କରିଛୁ। ତେଣୁ ନାମ ଅଟଇ ମହାଧନ। ଯେମିତି ଆମେ କହୁ ବିଦ୍ୟା ଅଟଇ ମହାଧନ,
ବାଳକେ କର ଉପାର୍ଜନ, ଅଟଇ ମହାଧନ, ବାଳକେ କର ଉପାର୍ଜନ।
ଏଇ ବାଟ ଅଛି, ଏ ବାଟ ନୁହେଁ, ତାତର ଯୋଉ ପୋଲ ହେଇଛି ସେଇ ଟିକି। ସେତେବେଳେ ବଜାର ବି ନଥିଲା, ଏଇଟା ଚା ଦୋକାନ କି କଣ ଗୋଟେ ଥିଲା। ଲୋକମାନେ ମଣିଜଙ୍ଗାରୁ ପାରି ହେଇକିରି ଆସୁଥିଲେ। କୁଆଡ଼େ ଯାଉଛ? ନା ଅନ୍ତ ଗୋସାଇଙ୍କ ପାଖକୁ ଯାଉ। ଅନ୍ତ ଗୋସାଇଁ କହିଲେ ଶିଶୁ ଅନନ୍ତ। ଅନ୍ତ ଗୋସାଇଙ୍କ ପାଖକୁ କାହିଁ ଯାଉଛ? ନା ବଡ଼ ଲୋକ ହେଇଛି, କୁଆଡ଼େ ଯାଇଛି ଅମକ।
ଏଠି କାହିଁ ଜାଣୁନା ତା ସବୁ ତାନ୍ତ୍ରିକଟା ଭଣ୍ଡଟା ପୁରା ବରପତ୍ର ଗୁଡାକୁ ଟଙ୍କା କରିଦଉଛି। ସେମାନେ କହିବେ, ଭାଇ ଆଉ ଏଠି ଚା ଟିକେ ପିଇବା ପାଇଁ ବଇଥିଲୁ, ଆମେ ଯାଉଛୁ, ଆସନ୍ତୁ ମତେ କହ। ମୁଁ ତାଙ୍କୁ ଖାଲି ଗୋଟିଏ ଉତ୍ତର ଦିଏ, ବରପତ୍ର ଟଙ୍କା ହୁଏନି, କିନ୍ତୁ ବରପତ୍ର ଏଠି ଦିନେ ଟଙ୍କା ହବ ସେଇମାନେ। ତେଣୁ ସଜ୍ଜନ, ଧନ ଅର୍ଜନେ
ଧନ କରି ଧର୍ମେ ପ୍ରାପତ ନର ହରି। ଧନ ଅର୍ଜନେ ଧନ କରି ଧର୍ମେ ପ୍ରାପତ ନର ହରି।
ସମସ୍ତେ କର୍ମ କରୁଛନ୍ତି, ସମସ୍ତଙ୍କ କର୍ମର ଫଳ ସମସ୍ତେ ଭୋଗ କରୁଛନ୍ତି। ସେଇମାନଙ୍କର କର୍ମର ଫଳରେ ଯଜ୍ଞ ହୁଏ, ନାମ ହୁଏ, ମହୋତ୍ସବ ହୁଏ, ରୋଗୀ ସେବା ହୁଏ, ପିତୃମାତୃ ସେବା ହୁଏ। ସେଇମାନଙ୍କ ଧନରେ ଯେଉଁମାନେ ପ୍ରକୃତରେ ଧର୍ମ ବା ନିଜର କର୍ତ୍ତବ୍ୟକୁ ଠିକ ଭାବରେ କରି ଫଳ ପାଇବେ। ସେଇ ଭାଗବତ କହୁଛି, କର୍ମେ ଈଶ୍ୱର।
ଯାହା ଦେବ ଆନନ୍ଦେ ଉଦର ପୋଷିବ। ପରମେଶ୍ୱର ଯାହା ଦେବ ଆନନ୍ଦେ ଉଦର ପୋଷିବ।
ଶ୍ରୀକୃଷ୍ଣ କହୁଛନ୍ତି, ଓ ଦେବ
କର୍ମ ପାଦେ ସେବ, କର୍ମଠୁ ନାହିଁ ଅନ୍ୟ ଦେବ। ଦେବ କର୍ମ ପାଦେ ସେବ, କର୍ମଠୁ ନାହିଁ ଅନ୍ୟ ଦେବ।
ତେଣୁ କର୍ମର ଦେବତା ହଉଛନ୍ତି ସ୍ୱୟଂ ବଳଦେବ, ଯାହାଙ୍କର କାନ୍ଧରେ ଲଙ୍ଗଳ। ତେଣୁ ବଳଦେବ ହଉଛନ୍ତି କର୍ମର ଦେବ। ତେବେ ହଳଟା କଣ ଖାଲି ଆମ ଘରେ ରଖିଦେଲେ? ଏବେ ଅବଶ୍ୟ ହଳ ଆଉ ନାହିଁ, କଣ ଟ୍ରାକ୍ଟର ବୁଲୁ, ସେଟା ତ ହଳ ତ ମୂଳ କଥାଟା। ଆରେ ହଳଟା କଣ ଘରେ ରଖିଦେଲେ ଫସଲ ହବ? ତା ପାଇଁ ମେଘ ଦରକାର କି ନାହିଁ? ତେଣୁ ସେ ମେଘର ଦେବତା କିଏ? ବର୍ଷା ମେଘ ସମାନ ନୀଳ ବପୁଷ ଗ୍ରେବେୟା, ସିଏ ହଉଛନ୍ତି ଜଗନ୍ନାଥ। ଜଗନ୍ନାଥ ହଉଛନ୍ତି କଳା ମେଘ, ବଳଭଦ୍ର ହଉଛନ୍ତି ଜଣେ ଭଲ କୃଷକ। ଏ ବର୍ଷାଟା କୋଉଠି ବର୍ଷିବ? ଯେମିତି ଆମର କୁହାଗଲା ଯେ ମାନେ ପଡୁନି, କଥା ଗୋଟେ ଭଲ ଭଲ କଥା ଥାଏ। ତେବେ ଘୋର ବରଷା କାଳ ଗିରି ବାମ କରେ ଧରିଲେ ନନ୍ଦ ଯଶୋଦା ଗହନ କାନନ ବନରେ। ଘୋର ବରଷା କାଳ ଗିରି ବାମ କରେ ଧରିଲେ ନନ୍ଦ। ତେବେ ବର୍ଷା ମେଘ ସମାନ ନୀଳ ବପୁଷ ଗ୍ରେବେୟା ହାଲାଲୁତ, ଏ କିଏ? ଜଗନ୍ନାଥ। ବର୍ଷିବେ କୋଉଠି? ପୃଥିବୀ ଉପରେ ବର୍ଷିବେ। କାଳେ ବର୍ଷନ୍ତୁ ପର୍ଜନ୍ୟ ପୃଥିବୀ ଶସ୍ୟ। ଇଏ ପୃଥିବୀ କିଏ? ସୁଭଦ୍ରା। ନମସ୍ତେ ସୁଭଗେ ଦେବୀ,
ଶୁଭଗେ ଦେବୀ ନମସ୍ତେ ସୌଖ୍ୟବର୍ଦ୍ଧିନୀ, ନମସ୍ତେ ପଦ୍ମପତ୍ରାକ୍ଷୀ କାତ୍ୟାୟନୀ ନମୋସ୍ତୁତେ।
ଜଗତ ମାତ୍ର ଜଗତ ଦାତ୍ରୀ ଜଗାନାଂ ଗୋଧାରୀ କୃପା କଟାକ୍ଷಂ ଦେବୀ ସୁଭଦ୍ରାଇ।
ନମୋସ୍ତୁତେ।
ସୁଭଦ୍ରା ହଉଛନ୍ତି ଧରିତ୍ରୀ ମାତା, ବଳଦେବ ହଉଛନ୍ତି କୃଷକର ପ୍ରତୀକ, କୃଷିର ପ୍ରତୀକ ହଉଛନ୍ତି ସୁଭଦ୍ରା। ଏବଂ ମେଘ, ସୂର୍ଯ୍ୟାଲୋକ, ଚନ୍ଦ୍ରାଲୋକର ପ୍ରତୀକ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ଆଉ ଶସ୍ୟ ଶ୍ୟାମଳା ସବୁଜିମାର ସୌନ୍ଦର୍ଯ୍ୟ ହେଉଛନ୍ତି ସୁଦର୍ଶନ। ଦେଖନ୍ତୁ, ଆମ ଜଗନ୍ନାଥ ସଂସ୍କୃତି କେତେ ମହାନ ଏବଂ ସେଇ ଜଗନ୍ନାଥଙ୍କ ଦେଶର ଆମେ ହଉଛୁ ଓଡ଼ିଆ। ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ। ଆଜି ପବିତ୍ର ହାଟସାହି ଲୋକଣିଆ ଆସିକିରି ମୁଁ ଯେ ଗୋଟେ ଆନନ୍ଦ ହେଇଗଲି, ସେମିତି ନୁହେଁ। ଦି ବାର ଦେଇ କାଲି ଦରକାର କଲେ ବି ଯିବା ଆସିବା କରିବି, କିନ୍ତୁ